ଆଜି ଆମେ ମୁନିକାର ଗୋଟିଏ ଚଟପଟା ରେସିପି ବନେଇବା। ସେଥିପାଇଁ ଆବଶ୍ୟକ ଉପକରଣ: ମୁନିକା ପାଏ, ଗୋଟିଏ କଟା ଟମାଟୋ, ଗୋଟିଏ କଟା ପିଆଜ, କିଛି କଟା ଧନିଆ ପତ୍ର, ଫାଳେ ନଡ଼ିଆ କୋର, ଲୁଣ, ହଳଦୀ, ତେଲ, 2 ଚାମଚ ତେନ୍ତୁଳି ରସ। ମସଲା ପ୍ରସ୍ତୁତ କରିବା ପାଇଁ 3ଟା ଶୁଖିଲା ଲଙ୍କା, ଚାମଚେ ସୋରିଷ, ଅଧ ଚାମଚ ଜିରା, ମୁଣ୍ଡାଏ ରସୁଣ, ଏତିକି ନେଇ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ତାପରେ ଗୋଟିଏ ପାତ୍ରରେ ପାଣି ଦେଇ ବସେଇବା। ସେଥିରେ କିଛି ଲୁଣ ଦେବା। ତାପରେ କଟା ହୋଇ ରଖାଯାଇଥିବା ମୁନିକା ପକାଇବା। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିବା ପରେ ଘୋଡ଼ଣୀ ଦେଇ ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖିବା ଘୋଡ଼ଣୀ କାଢ଼ି ମୁନିକା ସିଝିଛି କି ନାହିଁ। ଦେଖନ୍ତୁ, ଏଇଠି 80% ସିଝିବା ଦରକାର। ସିଝି ଯାଇଛି, ତାକୁ ଓହ୍ଲାଇବା। ବର୍ତ୍ତମାନ କଢ଼େଇ ବସେଇବା। କଢ଼େଇ ଗରମ ହେବା ପରେ ତେଲ ଚାମଚେ ଦେବା। ତେଲ ଗରମ ହେବା ପରେ କଟା ପିଆଜ ଦେଇ ଭଲ ଭାବରେ ଭାଜିବା। ନାଲି ହେବା ପର୍ଯ୍ୟନ୍ତ ଭାଜିବା। ତାପରେ କଟା ଟମାଟୋ ପକାଇ ପୁଣି ଭାଜିବା। ଟମାଟୋ ଭାଜି ହୋଇସାରିବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପକାଇ ଭଲ ଭାବରେ ମିଶାଇବା। ତାପରେ ଆଗରୁ ଲୁଣ ପକାଇଥିବା ସିଝା ମୁନିକାରେ ବର୍ତ୍ତମାନ ମସଲାକୁ ଦେଖି ଲୁଣ ପକାଇବା। ତାପରେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ବର୍ତ୍ତମାନ ନଡ଼ିଆ କୋର ପକାଇ ଭଲ ଭାବରେ ମିଶାଇବା। ନଡ଼ିଆ କୋର ମିଶି ସାରିବା ପରେ ସେଥିରେ ସିଝେଇ ରଖାଯାଇଥିବା ମୁନିକା ଦେଇ ଭଲ ଭାବରେ ମିଶାଇବା। ସେଠି 80% ସିଝିଥିଲା, ବର୍ତ୍ତମାନ ଆଉ 20% ସିଝେଇବା। ସେଥିରେ ତେନ୍ତୁଳି ରସ ଦେଇ ଭଲ ଭାବରେ ମିଶାଇବା। ତାପରେ ଢାଙ୍କୁଣୀ ଦେଇ ତାକୁ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ବାହାର କରି ଟିକେ ଘାଣ୍ଟୁଥିବା। ଦେଖନ୍ତୁ, ବର୍ତ୍ତମାନ ଆମର ହୋଇଗଲାଣି ଚଟପଟା ମୁନିକା। ସେଥିରେ ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ସର୍ଭ କରିବା। ବର୍ତ୍ତମାନ ହୋଇଗଲା ଆମର ଚଟପଟା ମୁନିକା ରେସିପି।